ତ ଯାହା ହଉ, ଫାଇନାଲି ଆଜି ସୁଟିଂ ସରିଗଲା ଆଉ ସାର୍ ଏବେ ଘରକୁ ଯାଉଛନ୍ତି। ମୋର ବହୁତ ବଡ ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ କାମ କଲି, ପୁଣି ତାଙ୍କ ପୁଅ କ୍ୟାରେକ୍ଟରରେ।
ଆଉ ସବୁଠୁ ଇଏ ଭୁଲ କହୁଛନ୍ତି ପିଣ୍ଟୁ, ମୋର ଭାଗ୍ୟ, କାରଣ ମୁଁ ଶ୍ରୀରାମ ପଣ୍ଡାଙ୍କ ସହିତ ପାଠ କରିଥିଲି, ଉତ୍ତମ ଭାଇଙ୍କ ସହିତ ପାଠ କରିଥିଲି, ଶ୍ରୀରାମ ଭାଇଙ୍କ ସହିତ ପାଠ କରିଥିଲି। ତାପରେ କେତେ ଯାଇଛନ୍ତି, ତାପରେ ଆସିକି ପହଞ୍ଚିଲେ ପିଣ୍ଟୁ ବାବୁ ହିରୋ। ତାଙ୍କର ବହୁତ ଫଲୋ, ଆଉ ମୁଁ ତାଙ୍କ ସାଙ୍ଗେ ରହିକରି ମୁଁ ନିଜେ ଖୁସି ଭାବୁଛି। ଆଉ ମୁଁ ଭାଗ୍ୟବାନ ଏଇଥିପାଇଁ ଯେ ମୁଁ ତା ସାଙ୍ଗେ ଆଜି ପାଠ କଲି। ଆଉ ଗୋଟେ କଥା, ଆଉ ରୂପା ଆଉ ପିଣ୍ଟୁକୁ ଆପଣ, ଖୁସିକୁ ଆପଣ ଯେମିତି ଭଲ ପାଉଛନ୍ତି, ସେମିତି ଭଲ ପାଆନ୍ତୁ। ସେମିତି ଭଲ ପାଇଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ଅଛି। ବହୁତ ଭଲ ପିଲାମାନେ। God bless them.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ରାଇମୋହନ ସାର୍ କେତେ ସୁନ୍ଦର ମଣିଷ ଥିଲେ। ଆଉ ସେ ଆଜି ଆମ ଗହଳରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଆଜି ବି ମନେ ପଡ଼ୁଛି। ଆଜି କାନ ପାଖରେ ଗୁଣଗୁଣ ହେଇ କହୁଛି ତାଙ୍କର ସେ ସୁନ୍ଦର ସୁନ୍ଦର କଥା, ଉପଦେଶ। ଏତେ ସୁନ୍ଦର ଉପଦେଶ ସେ ଦିଅନ୍ତି। ମାନେ ପ୍ରଥମ ଥର ଆମେ ତାଙ୍କ ସହିତ କାମ କରିଥିଲୁ, ମୋତେ ଲାଗୁଥିଲା ଯେ ମୁଁ ବହୁତ ଦିନ ତାଙ୍କ ସହିତ କାମ କରିଛି।
ନା, ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମତେ ଭୟ ଲାଗିଲା। ମତେ ଦେଖିକି କହିଲେ, ମା କଣ ଡରୁଛି କି ମତେ ଦେଖିକି? ମତେ ଯେମିତି ଟିଭିରେ ଦେଖୁ, ମୁଁ ସେମିତିକା ନୁହଁ। ସେ ସତରେ ହିରୋ ଥିଲେ।
ତ ରିଏଲରେ ସେ ହିରୋ। ପ୍ରକୃତରେ କ୍ୟାରେକ୍ଟର ସେ ଭିଲିଆନ ଥିଲେ, କିନ୍ତୁ ରିଏଲରେ ସେ ହିରୋ ଥିଲେ ଆଉ ସମସ୍ତଙ୍କ ହୃଦୟ ଜିତିଥିଲେ। ଆଉ ଏମିତିକି ପ୍ରଥମ ଦେଖାରେ ଏତେ ସୁନ୍ଦର ମିସିଂ ଆଉ ଏତେ ସୁନ୍ଦର ମୋତେ ବୁଝେଇଥିଲେ, ଏମିତି ପିଣ୍ଟୁ, ସେମିତି ହବ, ଏତେ ସୁନ୍ଦର ଉପଦେଶ ଦଉଥିଲେ। ମୋତେ ଲାଗୁଥିଲା ବହୁତ ପୂର୍ବରୁ ମୁଁ ତାଙ୍କ ସହିତ କାମ କରିଛି। ଆଉ ଏତେ ଭଲ ମଣିଷ ଥିଲେ।
ଜଣେ ଫାଷ୍ଟ ମିଶିଲେ ବି ତାଙ୍କ ସହିତ ଜାଣିପାରିବନି ଯେ ମୁଁ ଫାଷ୍ଟ ମିଶୁଛି ବୋଲି ପ୍ରଥମ ଥର ପାଇଁ।
ଏମିତି ଜାଣିପାରିବନି ସେ ପ୍ରଥମ। ଆଉ ତ ଏମିତି ଏତେ ସୁନ୍ଦର ମଣିଷ ଥିଲେ ଆଉ ଭଗବାନଙ୍କୁ ସେ ଏତେ ଭଲ ଲାଗିଲେ, ତ ତାଙ୍କୁ ସେ ନେଇଗଲେ।
ଯେମିତି ଲାଗିବ ଆମେ ବହୁତ ଦିନରୁ ଚିହ୍ନା।
ଆଉ ବିଶେଷ କରି ଖୁସିମା ଯାଇକି ପହଞ୍ଚିଲେ, ଖୁସିମାଙ୍କ ପାଇଁ ଚକୋଲେଟ୍ ଆଣିବା ପାଇଁ ବି ପିଲାଙ୍କୁ ପଇସା ଦେଇକି ସେ ପଠେଇଥିଲେ। ତ ଏତେ ଏତେ ସୁନ୍ଦର ହୃଦୟ ତାଙ୍କର, ତାଙ୍କ ବିଷୟରେ ବା କିଛି ମୁଁ ବର୍ଣ୍ଣନା କରିପାରିବିନି। ଏତେ ସୁନ୍ଦର ମଣିଷ। ଆଉ ବିଶେଷ କରିକି ଯେଉଁଦିନ ଆମର ସୁଟିଂ ହେଇଥିଲା, ସେଦିନ ଗୁରୁବାର ଥିଲା। ଆଉ ପିଣ୍ଟୁ, ଆଜି ମୁଁ ଗୁରୁବାର, ମୁଁ ଆଜି କୁକୁରମାନଙ୍କୁ ଖାଇବାକୁ ଦିଏ, ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ ଆଉ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଏ। ଏମିତି ଏତେ ସୁନ୍ଦର, ମାନେ ଆଜି ଗୁରୁବାର ଅଛି, କିଛି ତ କାହାକୁ ଖାଇବାକୁ ଦେବି। ଏତେ ମାନେ ସୁନ୍ଦର ମଣିଷ ଜଣେ ଥିଲେ ସେ, ତାଙ୍କ ବିଷୟରେ କିଛି ବି କହିହବନି। ଆଉ ଏତେ ସୁନ୍ଦର ମଣିଷ ଥିଲେ ସେ, ବୋଧେ ସେ ଭଗବାନଙ୍କୁ ବହୁତ ଭଲ ଲାଗିଲେ, ତ ସେଥିପାଇଁ ତାଙ୍କୁ ଭଗବାନ ବହୁତ ଜଲ୍ଦି ନେଇଗଲେ। ତ ମୋ ସହିତ ବିତେଇଥିବା କିଛି ସ୍ମୃତି ବି ମୁଁ ଆପଣଙ୍କ ସହିତ ସେୟାର କରୁଛି ବର୍ତ୍ତମାନ।
ବର୍ତ୍ତମାନ ତୋ ମାର୍କେଟ ଅଛି, ଆମେ ପଶିଗଲେ ଟିକେ ଆମର ବି ଟିକେ ମାର୍କେଟ ହେଇଯିବ।
ନା, ଯେତେ ଯାହା ହେଲେ ଆପଣଙ୍କ ପାଦ ତଳେ ନା ଆମେ, ଆପଣଙ୍କ ସାହାରା ବାଜିନା ଆମେ ଉଠିବୁ ଆହୁରି। ଆପଣଙ୍କ ହାତଟା ଟିକେ ମୁଣ୍ଡ ଉପରେ ରଖନ୍ତୁ।
ହଁ, ତୁ ତ ଏଇଟା ବହୁତ ଫେମସ ରେ ମା। ଭଗବାନ ଭଲ ରଖିଲୁ ମା, ଭଲ ରଖିଲୁ ମା। ଏମିତି ଉଜ୍ଜଳ କଥା, ବହୁତ ଫେମସ ବର୍ତ୍ତମାନ, ସେକେଣ୍ଡ ପୋଜିସନ ୟୁଟ୍ୟୁବରେ। ଏଇ ଯୋଉ ରୋଷେଇ କରୁଥିଲା, ମାଛ ବାଜୁଥିଲା ରୂପା, ତୁ ନଥିଲୁ କି ମାଛ ବାଜୁଥିଲା କିଏ ସବୁ।
ଆଜି ସବୁଠୁ ବଡ଼ ଭାଗ୍ୟ ଯେ ରାଇମୋହନ ସାର୍, ମାନେ ଆମେ ଟିଭିରେ ଦେଖିଥିଲୁ, ଲାଇଭ୍ ଆଜି ଦେଖିଲୁ ଆଉ ବହୁତ ଖୁସି ଲାଗୁଛି, ତାଙ୍କ ସହିତ ଆମେ ବସିକି ଆଜି ଖାଉଛୁ।
ସେଇଟା ଆମର ଗୋଟେ ବଡ ଭାଗ୍ୟ।
ମୁଁ ତମ ଦି ଜଣ ସାରଙ୍କୁ, ସମସ୍ତଙ୍କୁ, ମିଟୁ, ସଞ୍ଜୟ, ପିଣ୍ଟୁ, ରୂପା, ଖୁସି, ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। I love you all.
Thank you.
Silence. Sound rolling. Camera rolling. Action.
ଇଏ କଣ ହଉଛି ବାପା? ମୁଁ ରୂପାକୁ ମନ୍ଦିରରେ ବାହା ହେଇସାରିଛି, ସିଏ ବି ମୋ ସ୍ତ୍ରୀ।
ମୋ ପୁଅ ହେଇ ଏ ଗାଁର ରୀତିନୀତିକୁ ଭୁଲିଗଲୁ କେମିତି? ଚୁପ୍ କର! ମୁଁ ଜମିଦାର ରାଇମୋହନ ରାୟ ଚୌଧୁରୀ। ତୋ ଝିଅ ବାହା ହବ ମୋ ପୁଅକୁ, ତା ସାହସ କେମିତି ହେଲା?
Got it.
ମଣିଷ ସମାଜକୁ ନେଇକି ବଞ୍ଚେ, ଆଉ ସମାଜ ବିଶୃଙ୍ଖଳିତ ହେଲେ କେହି ତାକୁ ସମ୍ମାନ ଦିଏନି, ଭାଇଚାରା ବି ରହେନି। କେହି ସମାଜକୁ ଯେମିତି ଭାଇଚାରା ରହେନି। ମୋ ପୂର୍ବ ପୁରୁଷମାନେ ସେଇ ପରମ୍ପରା ସଂସ୍କାରକୁ ନେଇ ବଞ୍ଚିଥିଲେ। ତାଙ୍କରି ରକ୍ତ ମୋ ଦେହରେ ବହୁଛି।
ମୁଁ ରାଇମୋହନ ରାୟ ଚୌଧୁରୀ, ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ବେଦର ଭାର। କୁଆଡ଼େ ଯିବି? ଠିକ ହେଲା ନା? ସତ୍ୟ ଠିକ ହେଲା?
ସମସ୍ତଙ୍କ ଦେହରେ ସମାନ ରକ୍ତ ବହୁଛି।
ଭଲ ଲାଗିବ।
ମୋ ଦେହରେ ଅଲଗା।
ସମସ୍ତଙ୍କୁ
ତମର ଓ ପଜିଟିଭ, ମୋର ବି ପଜିଟିଭ।
ସମାନ ଅଧିକାର ଅଛି। କିଏ କହିଲା ଗୋଟେ ଉଚ୍ଚ ଜାତିର ପୁଅ?
ଶୁଣ ଶୁଣ, ଦେଖ ବାବା, ଆପଣ ଯାହା କଲେ କଣ ଠିକ କଥା? ଆମକୁ ବାବା ଦେଖ, ଆମକୁ ଏଠି ସାରିଲା ବେଳକୁ ତୁ ଏଇଠି ଛିଡା ହେଇଯାଇଥିବୁ, ଏଇ ପାଖରେ ଛିଡା ହେଇଯାଇଥିବୁ, ହେଲା? ଏଠି ଯାଉଛନ୍ତି। ଭଲ ଲାଗିବ ସତ, ଟିକେ ଦେଖ।
ରକ୍ତ ବହୁଛି। ସମସ୍ତଙ୍କୁ ଏ ସମାଜରେ ବଞ୍ଚିବାର ସମାନ ଅଧିକାର ଅଛି। ଆପଣ ଯାହା କଲେ ଆଜି କଣ?
ନାଇଁ, ସେଇଟା କହିଲି, ଆପଣ ଯାହା କଲେ ଏଇଠି ବୁଝୁଛି ନା, ଆପଣ ଯାହା କଲେ କଣ ସେଇଟା ନ୍ୟାୟ କଲେ? ସେଇଟା କଣ ପାପ? ସେଇଟା କଣ ପୁଣ୍ୟ? ଆଉ ବିଜୁ ପାପ ପୁଣ୍ୟ ବୁଝେନି, ମଣିଷ ସମାଜକୁ ନେଇକି ବଞ୍ଚେ, ଆଉ ସେଇ ସମାଜ ବିଶୃଙ୍ଖଳିତ ହେଲେ କେହି ତାକୁ ସମ୍ମାନ ଦିଏନି, ଭାଇଚାରା ରହେନି। ମୋ ପୂର୍ବ ପୁରୁଷମାନେ ସଂସ୍କାର ପରମ୍ପରାକୁ ନେଇ ବଞ୍ଚିଥିଲେ, ଆଉ ମୋର ମୋ ଦେହରେ ବି
ରାତିରେ ବି ବଢିଆ ହସୁଥିଲି।
ମୁଁ ରାଇମୋହନ ରାୟ ଚୌଧୁରୀ, ତେଣୁ ଯାହା ନିଷ୍ପତ୍ତି ନେଇଛି ସେଇଟା ବେଦର ଭାର କହିଲି ପଡ଼ିଲି।